Welcome to Pratwink blog. ଆଜି ତ ୱାହ, ପ୍ର ବି ଅଛି, ଟ୍ୱିଙ୍କ ବି ଅଛି। ଆପଣମାନଙ୍କୁ ଆମେ welcome କରୁଛୁ।
ୟେସ୍।
ବଟ୍ ତମେ ଏତେ ରେଡି ହେଇକି କୁଆଡ଼େ ଯେ?
ରେଡି ନାହିଁ, ଆମେ ଯିବା, କାମ ଅଛି ତ ଆମେ ଟିକେ ଯାଉଛୁ କୋଣାର୍କ, ସେଇଠି ଗଲେ ଦେଖାହବ।
ରୁରେ, ମତେ ଗୋଟେ ସକ୍ ମିଳିଲା, ମତେ ତମେ କହିନ ତ ଆଗରୁ।
ଏଇଟା ଟିକେ ସରପ୍ରାଇଜ ଥିଲା ଆଉ।
ଆଚ୍ଛା।
ହଁ।
ମାନେ ତମେ ରେଡି, ମୁଁ ରେଡି ହେଇନି। ଅପେକ୍ଷା ମତେ କହିବନି କି କାହିଁକି ଲେଟ୍ କରୁଛ, ହେଲା?
ହଉ, ଜଲ୍ଦି ରେଡି ହୋ, ଯିବା।
ହଉ।
ଚାଲ। ଚାଲ।
ଠିକ୍ ଅଛି, ମୁଁ ରେଡି ହେଇଯାଉଛି।
ଚାଲ, we can.
ମୁଁ ଯାଉଛି ଏବେ ରେଡି ହେବାକୁ।
ମେକଅପ୍ ଆରମ୍ଭ ହେଇଗଲା ୟାର। କ'ଣ ନାହିଁ କ'ଣ ସବୁ ଇଏ ପୋତି ହେଇଗଲାଣି ଭାଇରେ, କ'ଣ ଦେଖାଯିବ କେଜାଣି, ବିଲେଇ ପରି ଦେଖାଯିବ ଲାଷ୍ଟକୁ ବୋଧେ। ଦେଖିବା ଆଉଟକମ୍ କ'ଣ ଆସୁଛି ଆଉ।
ଫାଇନାଲି ମୁଁ ରେଡି ଆଉ ଆମେ ଯାଉଛୁ କୋଣାର୍କ ବୁଲି।
ଘରୁ ବାହାରିକି ପ୍ରଥମେ ଆଗ ଆସିଗଲୁ ଆମେ ଆମ ମା ବାଟମଙ୍ଗଳାଙ୍କ ପାଖକୁ। ତାପରେ ଆମେ ବାହାରିଲୁ ସେଇ ନୂଆ ଓଭରବ୍ରିଜ୍ ବାଟେ ଦେଇକି ଆମ କୋଣାର୍କ ରାସ୍ତାରେ।
ଏବେ ଆସିକି ଆମେ ପହଞ୍ଚିଲୁ ଆମର ନୂଆ ନଈ ନେଚର କ୍ୟାମ୍ପ, ବାଲୁଖଣ୍ଡ, କୋଣାର୍କ ସାଙ୍କଚୁରୀ। ଆଇସ୍କ୍ରିମ୍ ଖାଇବା ପାଇଁ ଅଟକିଲୁ।
ମୋ ଫେଭରେଟ୍ ବ୍ଲାକ୍ କରେଣ୍ଟ ଆଇସ୍କ୍ରିମ୍ ଆଉ ତାଙ୍କ ଫେଭରେଟ୍ ବଟରସ୍କଚ୍ ଆଇସ୍କ୍ରିମ୍ ଖାଇକି ଆମେ ବାହାରିଲୁ ନୂଆ ନଈ ବାଟେ ଦେଇକି ପୁଣି ଆମ ବାଟରେ। ଏଥର ଗାଡ଼ି କିନ୍ତୁ ମୁଁ ଚଲାଉଥିଲି।
ଆସିକି ପହଞ୍ଚିଲୁ ଲୋଟସ୍ ରେଜର୍ଟ, ଯୋଉଠି ଆମେ ଅବିକା ଆମର ଲଞ୍ଚ କରିବୁ। ଭାଇ, କି ରାସ୍ତା! ଏଇ ବୋଟ୍ରେ ଆମେ ବି ଆସିଥାନ୍ତୁ, ବହୁତ ମୋର ଇଚ୍ଛା ଥିଲା, କିନ୍ତୁ ଏତିକି ଖାଲି ବୁଲିବା ପାଇଁ ସେମାନେ କହୁଛନ୍ତି 1200 ଟଙ୍କା। ମାନେ ଆମେ ଦୁଇଟା ମଣିଷ ଗୋଟେ ବୋଟ୍ ନେଇକି କରିବୁ ବି କ'ଣ? କିଛି ନାହିଁ। ଭାଇଜାକରେ ଯେଉଁ ସ୍ପିଡ୍ ବୋଟ୍ କରିଥିଲୁ, ସେଇଭଳିଆ ହଁ କରିଥାନ୍ତୁ, ଗୋଟେ ଖୁସି ଲାଗିଥାନ୍ତା। ପହଞ୍ଚିଗଲୁ ଆମେ। ଓ ଓ ଓ, ଖାଲି କଙ୍କି ଉଡ଼ୁଛନ୍ତି। ଏଣ୍ଟ୍ରି ଲୋଟସ୍ ରିସର୍ଟର, ସେକ୍ସି ପ୍ଲେସ୍, ୱାଓ। ଲୋଟସ୍ର ରେଷ୍ଟୁରାଣ୍ଟ। ୱାଟର ଫ୍ରଣ୍ଟ ଗ୍ରିଲ୍। ବାହାରେ ବହୁତ ଗରମ ହେଉଛି, ଯାହା ଯୋଗୁରୁ ଆମେ ଏସି ରେଷ୍ଟୁରାଣ୍ଟ ଭିତରକୁ ଯାଉଛୁ। ଏଇଟା ତାଙ୍କର କ୍ୟୁଟ୍ ସା ଏସି ରେଷ୍ଟୁରାଣ୍ଟ, ତା ଭିତରକୁ ଯିବା। ଚିଲି ଫିଶ୍ ଇନ୍ ଷ୍ଟାର୍ଟର ଆସିଗଲା, ଭାତ, ଡାଲି, ଚିକେନ ତରକାରୀ, ସାଲାଡ଼। ଆଉ ଡୁଜୁ ସେଠି ଜେଲସ୍ ହେଉଛି, ଦେଖେଇଲା ଡୁଜୁକୁ। ଡୁଜୁ ଜେଲସ୍ ହେଉଛି ଆମ ଖାଇବା ଦେଖିକି।
ସେ ୟୁଟ୍ୟୁବ କରିସାରିଲାଣି ତୋର।
ଲାଷ୍ଟକୁ ଖାଇବା ହଜମ କରିବା ପାଇଁ ମସଲା କୋଲ୍ଡ ଡ୍ରିଙ୍କସ୍। ତେରି ଆମେ ଠିକ୍ ଖାଇକି ବାହାରିଲା ବେଳେ ଏଠି ବର୍ଷା ପକେଇଲାଣି। ଜଣା ତ ପଡ଼ୁନି ଭିଡ଼ିଓରେ, ବଟ୍ ୟେସ୍, ପକଉଛି ବର୍ଷା ଟିକେ ଟିକେ। ଦେଖ, ମୁଁ କ'ଣ ଦେଖିଲି ସେଇଠି, କେଡ଼େ ବଡ଼ ଗଞ୍ଜେଟା। ୟାକୁ ହିଁ କାଟିକି ଆମକୁ ଦେଉଛନ୍ତି ବୋଧେ, ହଲାଲ ହେଉଛି ସିଏ। କେତେ ବଢ଼ିଆ ସିଟିଂ ଏରିଆ କରିଛନ୍ତି। ଏଗୁଡ଼ା ସବୁ କଟେଜ୍ ତାଙ୍କର, ଯେଉଁମାନେ ଆସନ୍ତି ରହିବା ପାଇଁ ଏଇଠି ରୁହନ୍ତି, ଏଇ ଭ୍ୟୁଟା ପାଆନ୍ତି। ବହୁତ ବଢ଼ିଆ ଭ୍ୟୁ। ସେପଟେ ଆସୁଛି ଲହରୀ ଆଉ ଲୋକ ମାଛ ଧରୁଛନ୍ତି। ଆମେ ସେପଟକୁ ଯିବା, ଦେଖିବା ଯାଇ ହେଉଛି ନା ନାହିଁ। ବଟ୍ ଏପଟେ ତାଙ୍କ ପାର୍କ ଏରିଆଟା ବୁଲି ଦେଉଛୁ ଆମେ। ହେଲା ରାମଚଣ୍ଡୀ ପୀଠସ୍ଥଳୀ। ଆମେ ଟିକେ ଏଇଠି ଦେଖିବାକୁ ଆସିଛୁ କ'ଣ କେମିତି ଅଛି, ଆଗ କାଳ ଅପେକ୍ଷା ଏବେ କେମିତି କ'ଣ ଅଛି। ପାର୍କିଂ, ବଡ଼ ପାର୍କିଂ କରିଦେଇଛି। ଦୋକାନ ବଜାର ସବୁ। ଆଗରୁ ସବୁ କିଛି ନଥିଲା ନା, ଖାଲି ମାଆଙ୍କ ମନ୍ଦିରଟା ଥିଲା। ସେପଟେ କ'ଣ ଚାଲ, ଲୋକ କୁଆଡ଼େ ଯାଉଛନ୍ତି ସିଆଡ଼େ। ଆଚ୍ଛା, ଏଇଟା ପାର୍କିଂଟା ଆଉ ଏଠି ବୋଟ୍ ବି ଥୁଆ ହେଇଛି ନଈ ପାଖରେ, ସୁନ୍ଦର କରିକି ବନେଇଛନ୍ତି ଗୋଟେ ଆଉ ବୋଟିଂ ଫୋଟିଂ ପାଇଁ। ଆଉ ଆମେ ନେକ୍ସଟ ଆସିଲେ ମାଙ୍କ ମନ୍ଦିର ଯିବା, କ'ଣ କହୁଛ? ହଁ, ମାଙ୍କର ପହଡ଼ ପଡ଼ିଥିବ, ଦର୍ଶନ ହବନି। ପଡ଼ିଯିବନି ନା? ହଁ, ଦର୍ଶନ ତ ହବନି, ଏବେ ଯାଇକି କ'ଣ ଲାଭ? ନେକ୍ସଟ ଟାଇମ୍ ଆସିବା। ଆମେ ଟିକେ ଅଟକିଲୁ ମଉସାଙ୍କ ପାଖରେ ଆଇସ୍କ୍ରିମ୍ ଖାଇବା ପାଇଁ। ଭଲ ହେଉଛି? ଭଲ। ଚାଲ, ଆଇସ୍କ୍ରିମ୍ ଖାଇକି ମୋତେ ଘରକୁ ନେଇକି ଚାଲ।
ଚାଲ।
ଆମର ବି.ଏନ୍. ଦାସ ଡକ୍ଟର ଥିଲେ, ସେ କହିଲେ ଯେ ସମୁଦ୍ର ମାଛରେ ଯିଏ ଖାଇବ ବେମାରୀ ନାହିଁ। ଇଏ ଯେତେ ଗଡ଼ିଆ ପୋଖରୀ ମାଛ ଖାଇବ, ଇଏ ସବୁ ଯେଉଁ ପାଉଡ଼ର ସବୁ ମେଡ଼ିସିନ ଦେଉଛନ୍ତି, କିନ୍ତୁ ସମୁଦ୍ର ମାଛରେ କିଛି ନାହିଁ। ଆଚ୍ଛା, ସେ ବି.ଏନ୍. ଦାସ ବଙ୍ଗାଳୀ ଡକ୍ଟର ଠିକ୍ ନା ଆମ ଏ ଓଡ଼ିଆ ଡାକ୍ତର ଠିକ୍? ମୋତେ ମୁଁ ଏ ବର୍ତ୍ତମାନ ତ ମୁଁ ଜମା ଏ ଆନ୍ଧ୍ରା ମାଛ, ଏ ଓଡ଼ିଆ ମାଛକୁ ସ୍ୱୀକାର କରୁନି। ଲୁଣି ମାଛ, ପାଣି ଆଖିଆ, ପଥର ମୁଣ୍ଡି, ସିଏ ଭାରି ବଢ଼ିଆ। ବିଏନ୍
ହଁ, ଆମେ ବି ସେଇଆ ଖାଉ।
ଆମର ତ ସେଇଆ ଆଉ ସିଆଡ଼େ ଆଉ।
ବି.ଏନ୍. ଦାସ ଡକ୍ଟର ଠିକ୍ ନା ୟାଙ୍କର? ଇଏ ଯାଉନୁ, ଆଉ ଥରେ ପାଠ ପଢ଼ନ୍ତୁ।
ଓଡ଼ିଆ ଡକ୍ଟର ଆଉ ଥରେ ପାଠ ହଁ, ସତ କଥା ଆଉ କହିଲେ।
ଆଉ ଥରେ ପାଠ ପଢ଼ନ୍ତୁ।
ଆଉ ଡକ୍ଟର ଆଜିକାଲି ସବୁ ଧୂଆଁ ବୁଲଉଛନ୍ତି।
ବୋଲୁନାହାନ୍ତି? ଇଏ ଯେଉଁ ନବୀନ ସରକାର ବାହାର କରିଦେଲା ବିଜୁ ଜନତା ଦଳ କାର୍ଡ଼, ତାର କିଛି ନ ହଉ, ତମର ଯଦି ହାର୍ଟ ଦେଖିବାକୁ ଗଲ, ତମେ ଆଗେ ଅପରେସନ ହେଇଯାଅ, କାହିଁକିନା 1,20,000 ଆମ ଆକାଉଣ୍ଟରୁ କାଟି ନେବୁ।
ହଁ, ବାସ୍ ଗଲା ଆଉ। ତମେ ସେଥିପାଇଁ ତମେ ବିଜେପି ପାର୍ଟି ତ?
ତାଙ୍କ ହଁ?
ବିଜେପି ପାର୍ଟି।
ନା, ମୁଁ ବିଜେପି ନୁହଁ। ନଦୀ ନାଞ୍ଚ ନଖି ନାଞ୍ଚ ଶୃଙ୍ଗିଣା ଶସ୍ତ୍ରଧାରିଣା ବିଶ୍ୱାସ ହୀନ କର୍ତ୍ତବ୍ୟମ ତ୍ରିଶୁରାଜ କୁଳଚ୍ୟୁତ। ଗୋଟିଏ ହେଉଛି ସ୍ତ୍ରୀ, ଗୋଟିଏ ହେଉଛି ରାଜନୀତି, ଗୋଟିଏ ହେଉଛି ନଦୀ, ଆଉ ଶୁଙ୍ଘିଥିବା ବିରାଡ଼ି, ବାଘ ଇତ୍ୟାଦି। ୟାଙ୍କୁ କେବେ ବିଶ୍ୱାସ କରିବ?
ଆରେ ସତ କଥା ଆଉ।
ସ୍ତ୍ରୀକୁ ବିଶ୍ୱାସ କରିବେନି?
କେମିତି ବିଶ୍ୱାସ କରିବ? ଯଦି ଆପଣଙ୍କ ଆକାଉଣ୍ଟରେ 50 ଲକ୍ଷ ଅଛି, ଆପଣ ସ୍ତ୍ରୀ କହିବେନି ଯେ 50 ଲକ୍ଷ ଅଛି।
ହଁ, ସତ କଥା। ମୁଁ କହୁନି କେତେ ଅଛି ମୋ ଆକାଉଣ୍ଟରେ।
ମୁଁ ଦେଖି ଦଉଛି।
ମଉସା, ତାହେଲେ ତମ ସ୍ତ୍ରୀକୁ ଦେଖ, ପଇସା ଦଉନ?
ନା, ଏଇଟା ହେଉଛି ସାମ୍ବିଧାନିକ ନିୟମ।
ହଁ, ସାମ୍ବିଧାନିକ ନିୟମ।
ହଁ।
କି ଭିଡ଼! ବୋଲବମ୍ ଧରି କେତେ ଲୋକ ଆସିଛନ୍ତି ଲୋକନାଥଙ୍କ ପାଖକୁ। ଭାଇ, ରାସ୍ତା ସାରା ଭିଡ଼, ପୁରା ଜାମ୍ ହେଇଯାଇଥିଲା। ସେଥିପାଇଁ ସେମାନଙ୍କୁ ସିଏ ହରେକୃଷ୍ଣପୁର ପାଖରୁ ଛାଡ଼ୁ ହିଁ ନଥିଲେ। ସମସ୍ତେ NH ବାଟେ ଦେଇକି ହିଁ ଯାଉଥିଲେ। ମାଆଙ୍କ ବାଟେ ଦେଇକି ଆଜି କେହି ଯାଇନାହାନ୍ତି।
ବୁଲାବୁଲି କରିକି ଆମେ ଘରେ ପହଞ୍ଚିଗଲୁ। ଆଉ ଆଜିର ଡେ ଆଉଟ୍ ଆମେ ଏଇଠି ଶେଷ କରୁଛୁ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ। ଏଇଠି ରହିଲି। ଜୟ ଜଗନ୍ନାଥ।